ତା ପାଇଁ ଆମେ ଛିଡ଼ା ହେଇଛେ। ଭାବୁଛନ୍ତି ଯେ ନବୀନ ସରକାର ତା ମାନେ ଟୀକା ଦେଇଛନ୍ତି। ନବୀନ ବାବୁଙ୍କ ଫଟୋର ଯେତେବେଳେ ଟେଣ୍ଡର ପକେଇଲେ ଓଡ଼ିଶା ସରକାର, ଗୋଟେ ଟୀକା କିଣି ପାରିଲେନି, ପଇସା ନଥିଲା। ତାପରେ କେନ୍ଦ୍ର ଟୀକା ପଠେଇଲା।
କୋଭିଡ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ସମସ୍ତେ ଟୀକା ନେବା ପାଇଁ ଛାନିଆ। ହେଲେ ସରକାର ଆସ୍ତେ ଆସ୍ତେ କରି ସମସ୍ତଙ୍କୁ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଏହାରି ମଧ୍ୟରେ ବିଜେପି ଓ ବିଜେଡି ନାଁ ନେବା ପାଇଁ ବ୍ୟସ୍ତ। ନବୀନ ପଟ୍ଟନାୟକଙ୍କର ଫଟୋ ଓ ପୋଷ୍ଟର ଟୀକାଦାନ କେନ୍ଦ୍ରମାନଙ୍କରେ ଲାଗିଥିବାରୁ ତାର ଘୋର ବିରୋଧ କରିଛନ୍ତି ବିଜେପି କର୍ମୀମାନେ। ଆଜି ବାଲେଶ୍ୱର ସହରର ଚାରୋଟି ସ୍ଥାନରେ ଟୀକାକରଣ ଥିଲା। ଏହା 21ରୁ 24 4 ଦିନ ବ୍ୟାପୀ ଦିଆଯିବ। ଗାନ୍ଧୀ ସ୍ମୃତି ଭବନରେ ପ୍ରଥମ ଦିନରେ ଅଟୋ ଚାଳକ ଓ ଭେଜିଟେବୁଲ ଭେଣ୍ଡରମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ଦିନମାନଙ୍କରେ ଷ୍ଟ୍ରିଟ୍ ଭେଣ୍ଡର, ମେଡିସିନ ଷ୍ଟୋର ପିଲା, ନ୍ୟୁଜ୍ ପେପର ବିକ୍ରେତା, ରିକ୍ସା ଚାଳକ, ବିଏସ୍ଏନ୍ଏଲ୍ ଷ୍ଟାଫ୍, ଓକିଲ ଓ ହୋଟେଲ ଆସୋସିଏସନର ପିଲାମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଗାନ୍ଧୀ ସ୍ମୃତି ଭବନରେ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ତାହାରି ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ହୋର୍ଡିଂ ମଧ୍ୟ ଲାଗିଛି। ହେଲେ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ନାହିଁ। ଏହା ବିଜେପି କର୍ମୀମାନଙ୍କୁ ଅନେକ କଷ୍ଟ ଦେଇଥିଲା। ସେମାନେ ଦଳବଦ୍ଧ ଭାବରେ ଆସି ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟନ ହେବାକୁ ଥିବା ଏହି ଶିବିରକୁ ବନ୍ଦ କରିଦେଇଥିଲେ। ସେମାନେ ଜୋର ଜବରଦସ୍ତ ନବୀନ ପଟ୍ଟନାୟକଙ୍କର ପୋଷ୍ଟରକୁ କାଢ଼ି ସେହି ସ୍ଥାନରେ ମୋଦିଙ୍କର ପୋଷ୍ଟର ଲଗାଇଥିଲେ। ସେମାନେ ପୋଷ୍ଟର ରାଜନୀତିକୁ ଘୋର ବିରୋଧ କରିଛନ୍ତି। ଏ ପ୍ରକାର ପୋଷ୍ଟର ରାଜନୀତିକୁ କଂଗ୍ରେସ ମଧ୍ୟ ଘୋର ବିରୋଧ କରିଛି। ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଛନ୍ତି, ଲୋକଙ୍କର ଜୀବନ ରକ୍ଷା ପାଇଁ ସରକାର ସେମାନଙ୍କୁ ଟୀକା ଯୋଗାଇ ଦିଅନ୍ତୁ। ଲୋକଙ୍କ ଟ୍ୟାକ୍ସ ପଇସାରେ ଏହା ଦିଆଯାଉଛି। ସେଠାରେ କାହାରି ପୋଷ୍ଟର ଲଗାଇବା ଦରକାର ନାହିଁ। ଏହି ପୋଷ୍ଟର ରାଜନୀତିରୁ ସମସ୍ତେ ଦୂରରେ ରୁହନ୍ତୁ।
ଆମେ ଆକ୍ଚୁଆଲି ଆଜି ଆମର ପାର୍ଟିର ତରଫରୁ ଅଲ୍ ଇଣ୍ଡିଆ ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁଠି ବି ଟୀକାକରଣ ହେଉଛି ସେଠି ଗୋଟେ ହେଲ୍ପ ଡେସ୍କ ଲଗାଇବା ପାଇଁ। ସେବା ହିଁ ସଂଗଠନ, ଲୋକ ଯେହେତୁ ଆସିବେ ଗରମର, ଖରାର, ପାଣି ପାଇଁ ଏସବୁର ବ୍ୟବସ୍ଥା କରିକି ଆମେ ହେଲ୍ପ ଡେସ୍କ ସେଣ୍ଟର କରିବା ପାଇଁ ଯାଇଥିଲେ। ଆମେ ଯେତେବେଳେ ଗାନ୍ଧୀ ସ୍ମୃତି ଭବନକୁ ବୁଲିବା ପାଇଁ ଗଲେ, କ'ଣ ବ୍ୟବସ୍ଥା ପ୍ରଶାସନ କରିଛି ଲୋକଙ୍କ ପାଇଁ, ସେତେବେଳେ ଆମେ ଦେଖିଲେ ସେଠି ସବୁ ବ୍ୟାନର ଲାଗିଛି କେନ୍ଦ୍ର ରାଜ୍ୟ ସରକାରର, ନବୀନ ବାବୁଙ୍କର ଫଟୋ ଅଛି, ସାର୍ଟିଫିକେଟ୍ ବି ଯାହା ଟୀକା ପରେ ଦେଉଛନ୍ତି ନବୀନ ବାବୁଙ୍କର ଦେଉଛନ୍ତି, କେନ୍ଦ୍ର ସରକାରର କିଛି ନାହିଁ। ଆମେ ଯେତେବେଳେ ସିଡିଏମ୍ଙ୍କୁ ଏ ବିଷୟ ପଚାରିଲେ, ସିଡିଏମ୍ କହିଲେ, ଆଜ୍ଞା, ଆଜି ଯେଉଁ ଟୀକା ଦିଆହେଉଛୁ ସେଟା ରାଜ୍ୟ ସରକାର ଯେହେତୁ ନିଜସ୍ୱର କିଣିଛି, ସେଇନେ ଆମେ କେନ୍ଦ୍ର ସରକାର କିଛି କରିନେ। ସେଠି ଆମେ ତାଙ୍କୁ କହିଲେ, ଆପଣ ଏଇଟା ଆମକୁ ଲିଖିତ ଷ୍ଟେଟମେଣ୍ଟ ଦିଅନ୍ତୁ କି କେନ୍ଦ୍ରର କିଛି ବି ଆଦିର ଯୋଗ ନୁହେଁ, କେନ୍ଦ୍ର କିଛି ବି ଆପଣଙ୍କୁ ସହଯୋଗ କରିନି, ସେନେ ଆପଣ କେନ୍ଦ୍ରର ଫଟୋ ରଖିନାହାନ୍ତି। ସେଠି ସେ ନୀରବ ହେଇଗଲେ। ସେଠି ଆମର ମୁଁ ତାଙ୍କର ଗୋଟେ ପ୍ରଶ୍ନ ବି ଥିଲା, ଟେଣ୍ଡର ଯେତେବେଳେ ପକେଇଲେ ରାଜ୍ୟ ସରକାର, ଗୋଟେ ବି ବିଡର ଆସିନଥିଲେ ତାଙ୍କୁ କିଣିବା ପାଇଁ, କେତେବେଳେ ଟୀକା କିଣିଦେଲେ? ଲୋକଙ୍କୁ ମିଛ କହିକି ବ୍ୟାନରର ରାଜନୀତି ଓଡ଼ିଶା ସରକାର ବହୁତ ଦିନ ହେଲା କରୁଛୁ, ଆଉ ସବୁ ପ୍ରଶାସନିକ ଲୋକଙ୍କୁ ତାଙ୍କ ଦଳୀୟ କାର୍ଯ୍ୟ କର୍ମୀଙ୍କ ରକମ ସେ ବ୍ୟବହାର କରୁଛୁ। ସେ ଜିନିଷର ବିକ୍ଷୋଭ ହେବା ଦରକାର ଥିଲା। ନାଇଁ, ଏ ଜିନିଷ ଆମେ କଣ୍ଟିନ୍ୟୁ ରଖିବା। ଲୋକଙ୍କୁ ସତ ଜଣାଇବା ପାଇଁ ଆମେ ସବୁଦିନ ଆଗକୁ ରହିବା। ସେବାର ଯେଉଁ ଆଗ୍ରହ ଆମକୁ ପାର୍ଟି କରିଛି, ଲୋକଙ୍କୁ ସତ ଜଣାଇବା ବି ଗୋଟେ ପ୍ରକାରର ସେବା ଅଛି।
ଇଏ ନବୀନ ବାବୁ ହୁଅନ୍ତୁ କି ମୋଦି ବାବୁ ହୁଅନ୍ତୁ, ଏ ଦୁଇ ଜଣ ଯାଙ୍କୁ ଆମେ ଏଇ ଯେଉଁ ପ୍ରଚାର ସର୍ବସ୍ୱ, ଲୋକଙ୍କ ଟ୍ୟାକ୍ସ ପଇସାରେ ଭ୍ୟାକ୍ସିନ୍ ଦେଇ ଯେଉଁ ମୋଦି ବାବୁ ସାର୍ଟିଫିକେଟ୍ରେ ତାଙ୍କ ଫଟୋ, ଆଉ ଏଠି ତାକୁ ଦେଖିକି ନବୀନ ବାବୁ ତାଙ୍କ ଫଟୋ, ଏ ରାଜନୀତିକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଯେହେତୁ କରୋନା ମହାମାରୀରେ ଲୋକମାନେ ଜର୍ଜରିତ ହେଉଥିଲା ବେଳେ ଲୋକଙ୍କ ଟ୍ୟାକ୍ସ ପଇସାରେ ଭ୍ୟାକ୍ସିନ୍ କିଣି ମାଗଣାରେ ଦେବ ବୋଲି ଡିଣ୍ଡିମ ପିଟୁଛନ୍ତି ଏବଂ ନିଜ ନିଜର ଫଟୋ ଉପସ୍ଥାପନ କରୁଛନ୍ତି, ଏଇଟା ନିନ୍ଦନୀୟ ଘଟଣା। ଏଇଟା କରୋନାରୁ ଆବଦାମେ ଅବସର ଯେଉଁଟା କୁହାହେଉଛି, କରୋନା ସମୟରେ ଲୋକଙ୍କର ମାନସିକତା ସହିତ ଏମାନେ ଖେଳୁଛନ୍ତି। ଏହା ଅତ୍ୟନ୍ତ ନିମ୍ନ ମାନସିକତାର ପରିଚୟ ଅଟେ।
ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସହକାରୀ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର କହିବା କଥା, ସରକାର ଯେମିତି ନିର୍ଦ୍ଦେଶ ଦେଇଛନ୍ତି ଆମେ ସେମିତି କାର୍ଯ୍ୟ କରୁଛୁ। ସରକାର ସମସ୍ତ ପ୍ରକାର ପୋଷ୍ଟର ଓ ଲେଖା ଦେଇଛନ୍ତି ହଲ୍ମାନଙ୍କରେ ଲଗାଇବା ପାଇଁ, ଆମେ ସେହି ଅନୁସାରେ ଲଗାଉଛୁ। ବିଧାୟକ ସ୍ୱରୂପ ଦାସଙ୍କ କହିବା କଥା, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଟୀକା ରାଜ୍ୟ ନିକଟରେ ପହଞ୍ଚି ନାହିଁ। ରାଜ୍ୟ ସରକାର ଯେଉଁ ଟୀକା ଦେଉଛନ୍ତି ସେହି ଟୀକା ଲୋକମାନଙ୍କୁ ଦିଆଯାଉଛି।
ତେଣୁ ଟିକା କେନ୍ଦ୍ରମାନଙ୍କରେ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିଛି। ଏହା ଆଜି ନୂଆ ନୁହଁ, ଟିକାକରଣ ପ୍ରାରମ୍ଭରୁ ଏ ପ୍ରକାର ପୋଷ୍ଟର ଲାଗିଛି। ସେହିଭଳି ସାର୍ଟିଫିକେଟମାନଙ୍କରେ ନରେନ୍ଦ୍ର ମୋଦିଙ୍କର ଫଟୋ ରହିଛି, ତାହାକୁ ତ କେହି ବିରୋଧ କରୁନାହାନ୍ତି।
କିଛି ସମସ୍ୟା ନାହିଁ ସେଠି। ଆମେ ସମସ୍ତଙ୍କୁ ବସେଇକି ଭ୍ୟାକ୍ସିନ୍ ଦେଲୁ। ଆଉ ସେଠି କିଛି ଲୋକ ଆସିକି କହୁଥିଲେ ଯେ କାହିଁ ପ୍ରଧାନମନ୍ତ୍ରୀର ପୋଷ୍ଟର ଲାଗିନି, ଏ ଲାଗିନି ସେ ବିଷୟରେ। ତେଣୁ ଆମ ସରକାରୀ ଅନୁସାରେ ଯେଉଁ ପୋଷ୍ଟର ଗୁଡ଼ା ଆସିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ପୋଷ୍ଟର ଗୁଡ଼ା ଆମେ ସେଠି ଲଗେଇଥିଲୁ। ସେଥିପାଇଁ ସାମାନ୍ୟ ଟିକେ ଲୋକ ଯୁକ୍ତିତର୍କ କଲେ, କିନ୍ତୁ ସେମିତି ସମସ୍ୟା କିଛି ହେଇନି ସେଠି।
ଉଦ୍ଘାଟନ ଫୁଦ୍ଘାଟନ ଆଜି ଥିଲା କି?
ନା, କିଛି ଉଦ୍ଘାଟନ ନଥିଲା। ଆଜି ଆମେ ଅଟୋ ରିକ୍ସା ଆସୋସିଏସନ୍ ବାଲାଙ୍କୁ ଦେଲୁ, ତାପରେ ଉପରଓଳି ଭେଣ୍ଡର୍ସ ମାନଙ୍କୁ ଦେବୁ, ଯେଉଁମାନେ ସାଧାରଣତଃ ଇଲିଟରେଟ୍ ଲୋକ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି। ତେଣୁ ଆମ ପାଖରେ ସେଇ ଭ୍ୟାକ୍ସିନ୍ FLW ହିସାବରେ, ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ତାଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଥିଲୁ। ସେଇଟା ନବୀନ ପଟ୍ଟନାୟକଙ୍କର ପୋଷ୍ଟର କିଛି ନାହିଁ ସାର୍, ମୁଖ୍ୟମନ୍ତ୍ରୀଙ୍କର। ସେଇଟା ସରକାରଙ୍କ ପାଖରୁ ଆମକୁ ଯେତିକି ସବୁ ପୋଷ୍ଟର ଆସିଥିଲା ଗୋଟେ ଆକ୍ଟିଭିଟିଜ୍ ପାଇଁ, ସବୁ ଭ୍ୟାକ୍ସିନ୍ ସେଣ୍ଟରରେ ଗୋଟେ ଲଗାଇବା ପାଇଁ ଆସିଛି। ତେଣୁ ସବୁ ଗୁଡ଼ା ଭ୍ୟାକ୍ସିନ୍ ସେଣ୍ଟରରେ ଆମେ ଗୋଟେ ଲଗାଉଛେ, ସେମିତି କିଛି କାହାର ପାଇଁ ଲଗା ହେଇନି ଏଇଟା କିଛି।
ଦେଖନ୍ତୁ, ସର୍ବପ୍ରଥମେ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଭ୍ୟାକ୍ସିନେସନ୍ ଫର୍ ଅଲ୍ ଡ୍ରାଇଭ୍ ସିଏ ଲିଡ୍ କରୁଥିଲେ। ବିଗତ 2 ମାସ ଧରି ଭ୍ୟାକ୍ସିନେସନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ସେଠି ଲାଗି ଆସୁଛି ଏବଂ ସେ ବାର୍ତ୍ତା ମଧ୍ୟ ଦେଉଛନ୍ତି ଲୋକଙ୍କୁ କିପରି ଭାବେ ସଚେତନତା ସହିତ ଆପଣ ଟୀକା ନେବେ। ଆଜି ଯେଉଁ ଗାନ୍ଧୀ ସ୍ମୃତି ଭବନରେ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଇଛି, ଆଜି ଫ୍ରଣ୍ଟଲାଇନ୍ ୱାର୍କର୍ସ ଯେଉଁମାନେ କି ରିକ୍ସା ପୁଲର ଅଛନ୍ତି, ଅଟୋ ଡ୍ରାଇଭର ଅଛନ୍ତି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦରଦପଣିଆକୁ ମୁଁ ସମ୍ମାନ ଜଣାଉଛି ଯେ ଆଜି ଓଡ଼ିଶା ସରକାର କିଣିଥିବା ଯେଉଁ ଭ୍ୟାକ୍ସିନେସନ୍, ସେଇଥିରୁ ହିଁ ସେ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଦେବା ପାଇଁ ବ୍ୟବସ୍ଥା ହେଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ଗୁଡ଼ାଏ ରାଜ୍ୟକୁ ସେ ଏକମତ କରିଥିଲେ ଯେ ସାଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦିଆଯାଉ, ଫେଡେରାଲ ସିଷ୍ଟମକୁ ସମ୍ମାନ ଦିଆଯାଉ। ଭ୍ୟାକ୍ସିନେସନର ସପ୍ଲାଇ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂର ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି, ସମସ୍ତେ କିପରି ଟୀକା ପାଇବେ, ପ୍ରାଇସ୍ କମ୍ପିଟେଟିଭନେସ୍ ହେବ ନାହିଁ, ସେ ସବୁ ଜିନିଷକୁ ଏଡ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସହାୟତା ଲୋଡ଼ିଥିଲେ, ଚିଠି ମଧ୍ୟ ଲେଖିଥିଲେ ଏବଂ କେନ୍ଦ୍ର ସରକାର ଭ୍ୟାକ୍ସିନେସନ୍ ଦେଉ ବୋଲି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଥିଲେ। ଆଜି ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ବିଜେପିର କର୍ମକର୍ତ୍ତା ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇବା ପାଇଁ କହୁଥିଲେ, ସେଥିରେ କୌଣସି ଦୋମତ ନାହିଁ। ଆଜି ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରାଯାଉଛି, ତା ଦେହରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି, କୌଣସି ଦିନ କେହି ପ୍ରତିବାଦ କରିନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ଯେଉଁ ଟୀକା ପଠାଇବା କଥା 21 ତାରିଖରୁ ଯେଉଁ ଫ୍ରି ଫର୍ ଅଲ୍ ଯେଉଁ ଭ୍ୟାକ୍ସିନେସନ୍ ଦେବା ପାଇଁ, ସେ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ପାଖରେ ପହଞ୍ଚି ନାହିଁ। ବଳକା ଟୀକାରୁ ଏଇ ଫ୍ରଣ୍ଟଲାଇନ୍ ୱାର୍କକୁ ଦିଆହେଉଥିଲା। ତାଙ୍କ ଟୀକା ପହଞ୍ଚିଲା ପରେ ଯାହା ବି ନିଷ୍ପତ୍ତି ନିଆଯାଇଥାନ୍ତା, କାହା ଫଟୋ ରହିବ, କ'ଣ ରହିବ, ସେ ନିଷ୍ପତ୍ତି ନିଆଯାଇଥାନ୍ତା। କିନ୍ତୁ ସାଧାରଣ ଜନତା ପାଇଁ ଯେଉଁ ଚିନ୍ତା କରାଯାଉଥିଲା ଯେ ସେମାନେ କିପରି ଭାବରେ ଭଲ ଭାବରେ ଟୀକା ନେବା, ତାହା କେବେ ବିଜେପି ଚିନ୍ତା କରିନାହାନ୍ତି। ଆଜି ସେ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛନ୍ତି, ତାହା ନିହାତି ନିନ୍ଦନୀୟ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସୁରୁଖୁରୁ ଭାବରେ କିପରି ସମସ୍ତେ ଟୀକା ପାଇବେ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା।
ସାଧାରଣ ଜନତାଙ୍କର କହିବା କଥା, ଟୀକା ସମସ୍ତେ ପାଇବା ଦରକାର, ଏହାକୁ ନେଇ ରାଜନୀତି ହେବା ଉଚିତ ନୁହଁ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 ka 5.
Yours Honda, in front of bus stand, Balasore. Phone 7873029609, 9338479880.